ବଲିଉଡର ହିଟ୍ ମାଷ୍ଟର ଅମୀର ଖାନଙ୍କୁ କିଏ ଅବା ନ ଜାଣେ। ପ୍ରାୟ ପ୍ରତିବର୍ଷ ଗୋଟିଏ ଫିଲ୍ମରେ ଅମୀର କାମ କରୁଥିବା ବେଳେ ଫିଲ୍ମ ଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇଥାଏ। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଅମୀରଙ୍କର ଦୁଇଟି ଫିଲ୍ମ ଫ୍ଲପ୍ ହୋଇଥିବା କାରଣରୁ ସେ ବର୍ତ୍ତମାନ ଫିଲ୍ମ ଜଗତରୁ ବ୍ରେକ୍ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଅମୀରକୁ ନେଇ ଆସୁଛି ବଡ଼ ଅପଡେଟ୍। ଗଜନୀ ଫିଲ୍ମର ସିକ୍ୱେଲ ଗଜନୀ 2 ମାଧ୍ୟମରେ ବଲିଉଡକୁ ଫେରିବାକୁ ଯୋଜନା କରୁଛନ୍ତି ଅମୀର। ସୂଚନା ଅନୁସାରେ, ଅଭିନେତା ଅମୀର ଖାନଙ୍କ ସୁପରହିଟ୍ ଫିଲ୍ମ ଗଜନୀର ସିକ୍ୱେଲ ନିର୍ମାଣ ହେବ। ଅମୀର ଏ ପ୍ରୋଜେକ୍ଟ ନିମନ୍ତେ ସାଉଥ୍ ଫିଲ୍ମ ନିର୍ମାତା ଅଲ୍ଲୁ ଅରବିନ୍ଦଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି। ଉଭୟଙ୍କ ମଧ୍ୟରେ ଫିଲ୍ମକୁ ନେଇ ନିଜ ନିଜର ମତ ଦେଉଛନ୍ତି। ଯଦି ଉଭୟଙ୍କ ମଧ୍ୟରେ ସବୁ ଠିକ୍ଠାକ୍ ହେବ, ତେବେ ଖୁବ୍ ଶୀଘ୍ର ଫିଲ୍ମ ସୁଟିଂ ଆରମ୍ଭ ହେବ। ଅମୀରଙ୍କ ଫିଲ୍ମ ଗଜନୀ 2018 ମସିହାରେ ରିଲିଜ୍ ହୋଇଥିଲା। ଫିଲ୍ମରେ ଅମୀରଙ୍କ ବ୍ୟତୀତ ଅସିନ, ଜିଆ ଖାନ, ପ୍ରଦୀପ ରାମ, ସୂର୍ୟା ଓ ସୁନୀଲ ଗ୍ରୋଭର ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ସେହି ସମୟରେ ଫିଲ୍ମଟିକୁ ମୋଟ 65 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଥିବା ବେଳେ ଫିଲ୍ମଟି ବକ୍ସ ଅଫିସରେ ପ୍ରାୟ 235 କୋଟି ଟଙ୍କା ଆୟ କରିଥିଲା। ସୂଚନାଯୋଗ୍ୟ, କିଛି ମାସ ପୂର୍ବରୁ ଅମୀରଙ୍କର ଦୁଇଟି ଫିଲ୍ମ ବକ୍ସ ଅଫିସରେ ରିଲିଜ୍ ହୋଇଥିଲା। ପ୍ରଥମେ ଓକ୍ସ ଅଫ୍ ହିନ୍ଦୁସ୍ତାନ ବକ୍ସ ଅଫିସରେ ଫେଲ୍ ମାରିଥିବା ବେଳେ ଲାଲ ସିଂ ଚଢ଼ା ମଧ୍ୟ ସେତେଟା ଦର୍ଶକଙ୍କୁ ପସନ୍ଦ ଆସିନଥିଲା। ବର୍ତ୍ତମାନ ଅମୀରଙ୍କ ପାଇଁ ସିକ୍ୱେଲ ଫିଲ୍ମ କେତେ କମାଲ କରୁଛି, ସେ ନେଇ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।